ପ୍ରତିଯୋଗିତା ଅଛି ନା କେହି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। 41 ବର୍ଷ ଧରି ନିରନ୍ତର ଭାବେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଆମେ ପ୍ରୟାସରତ। 1984 ମସିହା ଅକ୍ଟୋବର 4 ତାରିଖ ଓଡ଼ିଶା ଖବର ଦୁନିଆରେ ଆରମ୍ଭ ହୋଇଥିଲା ଏକ ନୂଆ ଧାରା। ସ୍ୱଳ୍ପ ସମ୍ବଳ ଆଉ ସୀମିତ କର୍ମଚାରୀଙ୍କୁ ନେଇ ଅପ୍ରମିତ ଆଶା ସହିତ ଭୂମିଷ୍ଠ ହୋଇଥିଲା ସମ୍ବାଦ। ସ୍ୱଚ୍ଛ, ସଠିକ, ନିରପେକ୍ଷ, ନିର୍ଭୀକତାର ସହିତ ଖବର ଆରମ୍ଭ କରିଥିଲୁ। ବର୍ଷ ବର୍ଷ ଧରି ଆପଣଙ୍କ ସୁଖ, ଦୁଃଖ ଏବଂ ସମସ୍ୟା ସହିତ ରହିଛି ସମ୍ବାଦ। ଆପଣଙ୍କର ବିଶ୍ୱାସ ବଢ଼ିଛି ଆଉ ଆମର ଦାୟିତ୍ୱ ବି। ସବୁବେଳେ ଚେଷ୍ଟା କରିଛୁ ବୟସ ବଢ଼ିବା ସହିତ ପରିପକ୍ୱ ହେବାକୁ। 41 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ ଦେଖିଛୁ, କିନ୍ତୁ କେବେ ବ୍ୟସ୍ତ ବିବ୍ରତ ହୋଇନୁ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିଛୁ। ଆଶା କରୁଛୁ ଆପଣଙ୍କ ଭଲ ପାଇବା ଏମିତି ଅତୁଟ ରହିବ। ଆପଣଙ୍କର ପ୍ରତିଟି ସକାଳ ଆମ ସହିତ ଏମିତି ଆରମ୍ଭ ହେଉ। ଆପଣଙ୍କର ସେହି ବିଶ୍ୱାସକୁ ନେଇ ସାହସ ଆଉ ଶକ୍ତି ଜୁଟାଇଲୁ ବୈଦ୍ୟୁତିକ ଗଣମାଧ୍ୟମରେ ପାଦ ଥାପିବା ପାଇଁ। ଆରମ୍ଭ ହେଲା କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର। ଆପଣଙ୍କ କଥାକୁ ପହଞ୍ଚାଇଲୁ ପ୍ରଶାସନ ପାଖରେ। ଲକ୍ଷ୍ୟ ଥିଲା କେବଳ ଗୋଟିଏ, ଖାଣ୍ଟି ସତ ଆଉ ନିଚ୍ଛକ ଖବର। ପ୍ରତି ଖବର ଏବଂ ଖବର ପଛରେ ଥିବା କାହାଣୀକୁ ଆଣି ପହଞ୍ଚାଇବା ସେତେ ସହଜ ନୁହେଁ ଯେତେ ଆମକୁ ଲାଗେ। ସେଇଥିପାଇଁ ତ ଦିନ ରାତି 24 ଘଣ୍ଟା କନକର ପୁରା ଟିମ୍ ସଜାଗ ଆଉ ସତର୍କ, କାରଣ ଆମେ ଆପଣଙ୍କ ଭରସା ଆଉ ବିଶ୍ୱାସରେ ତିଆରି ହୋଇଛୁ। ଟିଆରପି ଜିଆରପି ଆମ ପାଇଁ ନା କୌଣସି ଗୁରୁତ୍ୱ ରଖିଛି ନା ରଖିବ। ଆମ ଗୁରୁତ୍ୱ ଆପଣଙ୍କ ହାତରେ ରିମୋଟ୍ ଆଉ ଆଖି ଆଗରେ କନକ ନ୍ୟୁଜ୍। ଆପଣ ଆମକୁ ଦେଖୁଥିବେ, ଆମେ ଆଣୁଥିବୁ ଭଳିକି ଭଳି ଖବର। ଖବର ମାଟିରୁ ମହାକାଶ ଯାଏ, ଖେଳ ପଡ଼ିଆରୁ ସିନେମା ହଲ୍ ଯାଏ, କେବଳ ଖବର। ଆମେ ବୁଝୁ ଖବରର ଭାଷା, ଆମେ ଜାଣୁ ଆମେ ହେଉଛୁ ଖବରରେ ଏକ ନମ୍ବର। ଆଉ ଏସବୁର ଶ୍ରେୟ ଆପଣଙ୍କର, କେବଳ ଦାୟିତ୍ୱ ଆମର। ଆମେ ଆପଣଙ୍କ ପାଇଁ ଏକ ଖବର ପ୍ରସାରଣ କରିବା ସଂସ୍ଥାରେ ସୀମିତ ନ ରହୁ, ଆପଣଙ୍କ ପାଇଁ ଏକ ଭାବନା, ଭାବାବେଗ ଏବଂ ଆବେଗ ହୋଇ ରହୁ। ଏ ଦିଗରେ ପ୍ରୟାସ ଜାରି ରଖି ଆରମ୍ଭ କରିଛୁ କନକ ନ୍ୟୁଜ୍ ଡିଜିଟାଲ। କେତେ ସଫଳତା ପାଇଛୁ ତାର ହିସାବ କିତାବ ବି କେବେ କରିନୁ, କିନ୍ତୁ ଆପଣଙ୍କ ବିଶ୍ୱାସ ଜିଣିବାକୁ 100% ଚେଷ୍ଟା କରିଛୁ। ବୟସ ଯେତିକି ବଢ଼ୁଛି ଆହ୍ୱାନ ବି ସେତିକି। ଯେତେ ପ୍ରତିକୂଳତାକୁ ଆମେ ସାମ୍ନା କରିଛୁ ସେତିକି ଦାୟିତ୍ୱବାନ ହେବାକୁ ଚେଷ୍ଟା କରିଛୁ। ଆପଣଙ୍କ ସହିତ ଏହି ସମ୍ପର୍କଟି ଭରସା ଏବଂ ବିଶ୍ୱାସର ହୋଇ ରହୁ। ଏମିତି ଭଲ ପାଇବା, ଭରସା ଅତୁଟ ରହୁ। ଖବର ପ୍ରତି ଆମର ଆନୁଗତ୍ୟ ସେମିତି ରହିଥାଉ। 4 ଦଶନ୍ଧିର ଭରସା ଏବଂ ବିଶ୍ୱାସର ପ୍ରତୀକ ସମ୍ବାଦ କନକ ନ୍ୟୁଜ୍।